ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ବହୁତ ପୁରୁଣା ରେସିପି ଦେଖନ୍ତୁ, କଷି ବୋଇତାଳୁ ବା କଷି କଖାରୁ କେହି କେହି କୁହନ୍ତି, କିନ୍ତୁ ଆମ ଗାଁରେ ତ ଆମେ ବୋଇତାଳୁ କହିଥାଉ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ପୁରା କଷିଟା। ଆର ଗୋଟେ ରେସିପି ବନେଇବା, ବହୁତ ପୁରୁଣା ରେସିପି, ଆମ ଶ୍ୱଶୁର ବନାଉଥାନ୍ତି। ଏଇଟା ବହୁତ ଟେଷ୍ଟି ଲାଗିଥାଏ, ଇଜି ପ୍ରୋସେସ୍, ବହୁତ ଜଲ୍ଦି ବନିଯିବ। ତ ଦେଖନ୍ତୁ, କାଟିକି ଧୋଇକି ମୁଁ ଏଟାକୁ ବାହାର କରିଦେଇଛି। ଆଉ ଏମିତି ସାଇଜ୍ରେ କାଟିବେ, ସ୍କୋୟାର ବଡ଼ ବଡ଼ ଟିକେ କାଟି ଦେଇଛି। ଆଉ ଏଇଟା ବହୁତ ଜଲ୍ଦି ସିଝି ବି ଯାଏ। କଷି ବୋଇତାଳୁର ରେସିପି ବନେଇବା। ଆଉ ଏଇଟା ଆମକୁ ଏଇଠି ମିଳୁନଥାଏ, ଏଠି ପାଖରେ ଗୋଟେ ଗଛଟେ ଅଛି, ତ ଆମେ ସେଇଟା ରଖିଥିଲୁ, ତା'ର ଫୁଲ ଆଣୁଥିଲୁ, ଆଉ ଫଳିଥିଲା, ମୁଁ ତୋଳିକି ଆଣିଛି। ମୋ ହଜବେଣ୍ଡ ଆଣିକି ଏଇଟା କାଟିଲେ, ମୁଁ ବନଉଛି। ଦେଖନ୍ତୁ, ଆଉ ଧୋଇକି ସେଇଟା କାଟିଦେବା ସେମିତି ପୁରା ଚୋପା ବି ସେଇଟା ବାହାର କରିବାନି, କ'ଣ ପାଇଁ ନା ବହୁତ କଷିଟା। ଆଉ ଦେଖନ୍ତୁ, ଏଇଟା କରେଇରେ ଟିକେ ମୁଁ ଅଏଲ୍ ନେଇଯାଇଛି 2 ସ୍ପୁନ୍। ତାପରେ ସେଥିରେ ଟିକେ ଜିରା ଦେଇଦେବା, ଟିକେ ସୋରିଷ ଦେଇଦେବା। ବହୁତ ଜଲ୍ଦି ଏଇଟା ବନିଯିବ। ଆଉ ଆମର ଗାଁରେ ସବୁବେଳେ ଘରେ କଷି ବୋଇତାଳୁ ଏମିତି ହେଲେ ଆମ ଶ୍ୱଶୁର କାଟି ଦିଅନ୍ତି ଆଉ କହୁଥିଲେ ବନେଇବା ପାଇଁ। ଏବେ ତ ନାହାନ୍ତି, କିନ୍ତୁ ସେ ସବୁବେଳେ ଏମିତି ବନାନ୍ତି ସେ ନିଜେ ବି। ଆଉ ଏଇଟା ଦେଖନ୍ତୁ, ଏଇଟା କଞ୍ଚା ଲଙ୍କା ଚିରା କରି ପକାଇଦେବା। ଆଉ ତାପରେ ଭୃସଙ୍ଗ ପତ୍ର ଟିକେ ପକାଇଦେବା। ଏଇଟା ଟିକେ ଭାଜିଦେବା ଆମେ। ଜିରା ଆଉ ସୋରିଷକୁ ଫୁଟେଇକି ତାପରେ କଞ୍ଚା ଲଙ୍କା ପକାଇ ଭାଜିଦେବା। ତାପରେ ଆମେ ସେଥିରେ ଟିକେ ଭୃସଙ୍ଗ ପତ୍ର ପକାଇଦେବା। ଆଉ ପିଆଜ ମଧ୍ୟ ଗୋଟେ କାଟିକି ରଖିଛି ବଡ଼ ସାଇଜ୍ର। ଆଉ ଏଇଟା ବହୁତ ଜଲ୍ଦି ବି ବନିଥାଏ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। କଷି ବୋଇତାଳୁ ସନ୍ତୁଳା, କଷି ବୋଇତାଳୁର ଭଜା ଯାହା କହିପାରିବେ, ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ, ପରଫେକ୍ଟ ଲାଗିଥାଏ। ବିନା ମସଲାରେ ଆମେ ଏଇଟା ବନେଇବା। ତ ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି। ପିଆଜଟାକୁ ଟିକେ ଭଲକି ବ୍ରାଉନ୍ କରି ଭାଜିବା। କଞ୍ଚା ଲଙ୍କା ଆଉ ପିଆଜର ଫ୍ଲେଭର୍ ହିଁ ଏଥିରେ ରହିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ରୁଟି ସହିତ ହଉ, ଭାତ ଡାଲି ସହିତ ଖାଇବା ପାଇଁ ବହୁତ ବଢ଼ିଆ ମାନେ ଟେଷ୍ଟ ଲାଗିଥାଏ। ତ ପାଚିଲା ବୋଇତାଳୁ ତ ଆମେ ସବୁ କରିଥାନ୍ତି, କିନ୍ତୁ କଷିଟାକୁ ଆମେ ଯଦି ଏମିତି କରିକି ବନେଇବା, ବହୁତ ଟେଷ୍ଟ ଲାଗିଥାଏ। ତ ଦେଖନ୍ତୁ, ଏବେ ପିଆଜଟା ଭାଜି ହେଇଗଲାଣି। ଦେଖନ୍ତୁ, ଏଇଟା ଟିକେ ବ୍ରାଉନ୍ ହେଇଗଲାଣି। ଆଉ ଏଥିରେ ଆମେ ସେ ବୋଇତାଳୁଟା ଯେଉଁ କାଟିକି ରଖିଛନ୍ତି ଧୋଇକି, ଏଇଟା ପକାଇଦେବା। ତ ମିଡ଼ିୟମ୍ ଫ୍ଲେମ୍ ରଖିବା, ବେଶୀ ହାଇ କରିବେନି କି ଲୋ କରିବେନି। ତାପରେ ଏଇଟାକୁ ଆମେ ପୁରା ଭଲକି ସେ ଯେଉଁ ପିଆଜ ଫୁଟଣ ସବୁ ମିଶାଇ ଦେବା ଏଥିରେ। ବୋଇତାଳୁକୁ ଭଲକି ଭାଜିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ଆମେ ଟିକେ ଢାକୁଣ ଲଗେଇକି ଟିକେ ତା'ର ପାଣି ଅଂଶଟା ମଲା ପର୍ଯ୍ୟନ୍ତ ଏଟାକୁ ଭାଜିକି ଟିକେ ଢାକୁଣ ଲଗେଇଦେବା। ତାପରେ ଦେଖନ୍ତୁ, ଏବେ ବାହାର କରିଦେଲି। ତାପରେ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଦେଖନ୍ତୁ, ଏଇଟା ଘୋଡ଼େଇ ସାର ଦେଇଛି ଟିକେ। ତାପରେ ଏବେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, କ'ଣ ପାଇଁ ନା ସେଇଟା ଟିକେ ନାଙ୍କୁ ସିଝିବ, ତାପରେ ଲୁଣ ଦେଲେ ଭଲ ଲାଗେ। ତ ଏବେ ଆମେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେବା। ତ ଦେଖନ୍ତୁ, ପରଫେକ୍ଟ ପୁରା ହେଇଛି। ଏବେ ସିଝିବ, ଏଇଟାକୁ ପୁରା ଭଲକି ସିଝେଇବା। ଭାଜି ଭାଜି ଏମିତି ମଝିରେ ମଝିରେ ଟିକେ ଚଲେଇବା, ନହେଲେ ପୁରା ତଳେ ତଳେ ତ ଲାଗିବନି ନନଷ୍ଟିକ୍ଟା, ତଥାପି କାଳେ ପୋଡ଼ିବ, କଳା ପଡ଼ିଯିବ, ତ ସେଥିପାଇଁ। ଆଉ ଦେଖନ୍ତୁ, ଯେତିକି ଆପଣମାନେ ଲୁଣ ଖାଉଛନ୍ତି ସେଇ ହିସାବରେ ଲୁଣ ଦେବା ଏଇଟା। ତାପରେ ଆମେ ଏଇଟାକୁ ଆଉ ଟିକେ ଚଲେଇଦେବା। ଆଉ ଏଇଟା ଆପଣମାନେ ଯେକୌଣସି ଜିନିଷରେ ଖାଇପାରିବେ, ଭାତ ହେଉ, ରୁଟି ପରଠା ହେଉ। ଯେଉଁମାନେ ମାନେ ଡାଇଟିଂ କରନ୍ତି, ବେଶୀ ମସଲା ମସଲି ଖାଆନ୍ତିନି, ଯେଉଁମାନଙ୍କୁ ମସଲା ଖାଇବା ମନା, ଏମିତି ଖାଲି କରିକି ଏଇଟା ଖାଇବେ, ବହୁତ ବଢ଼ିଆ ଲାଗିବ। ତାପରେ ଲୁଣ ପୁରା ମିଶାଇ ଦେଲା ପରେ ଆମେ ଏଇଟାକୁ ପୁଣି ଢାଙ୍କିଦେବା, ଢାଙ୍କି ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ଢାଙ୍କିଦେଲା ପରେ ଏଇଟା ସିଝିଗଲାଣି। ଯଦି ଆପଣମାନେ ଚାହିଁବେ, ଏଠି ଟିକେ ନାଙ୍କୁ ପାଣି ଦେଇପାରିବେ, ଯଦି ସିଝିନଥିବ ଚେକ୍ କରିକି। କ'ଣ ପାଇଁ ନା ଯଦି ମାନେ ବିନା ପାଣିରେ ପୁରା ସିଝିବନି, ତ ଗୋଟେ ଗୋଟେ ସିଝିଯାଏ ଜଲ୍ଦି, ଗୋଟେ ଗୋଟେ ସିଝେନି। ତ ଅଳ୍ପ କିଛି ମାନେ ବହୁତ କମ୍ ପାଣି ଦେବେ, 2-3 ସ୍ପୁନ୍ ପାଣି ଦେବେ ଯଦି ଏଇଟା ଟିକେ ସିଝୁନଥିବ। ଆଉ ଆମ ପଟର ବୋଇତାଳୁଟା ବହୁତ ଜଲ୍ଦି ସଫ୍ଟ ହେଇଯାଏ, ଏଇଟା ଟିକେ ହାର୍ଡ଼ ରୁହେ ଏଇଠିର ହାଇଦ୍ରାବାଦରେ। ତ ଟିକେ ନାଙ୍କୁ ମୁଁ ପାଣି ଦେଇଛି। ତାପରେ ଏଇଟାକୁ ଆମେ ପୁଣି ମିଶାଇକି ଏଇଟାକୁ ଘୋଡ଼େଇ ଦେବା। ତ ଦେଖନ୍ତୁ, ଘୋଡ଼େଇ ଦେଇକି ଏଇଟା ସିଝିବା ପାଇଁ ଛାଡ଼ିଦେବା। ଆଉ ଆପଣମାନେ ପୁରା ମିକ୍ସ ବାଲା ସନ୍ତୁଳା ବନେଇବେ, ଏଥିରେ ଝୁଡ଼ୁଙ୍ଗ ପକାଇ ପାରିବେ, ଆଳୁ ପକାଇ ପାରିବେ, କିନ୍ତୁ ମୋତେ ଏଇଟା ଖାଲିଟା ଆମ ଶ୍ୱଶୁର ବନଉଥାନ୍ତି, ତ ବହୁତ ବଢ଼ିଆ ଲାଗେ। ତ ମୁଁ ସେଥିଲାଗି ଆଜି ଏଇଟା ବନଉଛି।
ବହୁତ ଦିନ ହେଲା ମୁଁ ଏଇଟା କେବେ ବନେଇ ନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା ବନଉଛି। ଆଉ ଦେଖନ୍ତୁ କେମିତି ଲାଗୁଛି। ସିଝିଗଲାଣି, ଏବେ ପୁରା ପାଣିଟାକୁ ଶୁଖେଇଦେବା, ହେଲେ ପାଣି ରହିଲେ ଭଲ ଲାଗିବନି। ତ ସନ୍ତୁଳା ହେଇଗଲା ଆମର, ମାନେ କଷି ବୋଇତାଳୁର ସନ୍ତୁଳା ବା କଷି ବୋଇତାଳୁର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ସାଙ୍ଗମାନେ, ମୁଁ ଭିଡ଼ିଓ ଟିକେ ବେଶୀ ବନେଇ ପାରୁନି। ଏବେ ଆମର ଶ୍ରାଦ୍ଧ ଟାଇମ୍ ଥିଲା, ତାପରେ 2 ଦିନ ହେଲା ମୋବାଇଲଟା ଟିକେ ଖରାପ ହେଇଯାଇଛି, ତ ବନେଇନି। ବନେଇବି, ଭଲ ଭିଡ଼ିଓ ଆଣିବି। ଦେଖନ୍ତୁ, 3 ଦିନ ଗେପ୍ ହେଇଗଲା, ସେଥିପାଇଁ ଆଜି ମୁଁ କଷି ବୋଇତାଳୁର ଏଇ ସନ୍ତୁଳାଟା ଆପଣମାନଙ୍କ ସହିତ ସେୟାର କରିଦେଲି। କେମିତି ଲାଗିଲା କହିବେ। ତ ଦେଖନ୍ତୁ କେମିତି ବନିଛି, ପୁରା ପରଫେକ୍ଟ ବନିଗଲାଣି। ଏବେ ଖାଇବା ପାଇଁ ବାଢ଼ିବା। ଏମିତି ସିଝି ବି ଗଲାଣି ପୁରା। ଏଇଟା ଦବେଇକି ଆପଣ ଦେଖିପାରିବେ, ଏଇଟା ଟିକେ ଚୋପାଟା ତାର ଇଏରେ ଅଛି, କିନ୍ତୁ ପୁରା ଭିତରଟା ସିଝିଗଲାଣି। ଏବେ ଆମର ବନିଗଲା ବୋଇତାଳୁ ସନ୍ତୁଳା। ଏବେ ଖାଇବା ପାଇଁ ପରଷିବା। ଏତେ ଇଜି ପ୍ରୋସେସ୍, କିଛି ନାହିଁ, 5-10 ମିନିଟ୍ରେ ଆପଣଙ୍କର ଏଇ ମାନେ ରେସିପିଟା ପୁରା ବନିକି ରେଡ଼ି ହେଇଯିବ। ଏବେ ଖାଇବା ପାଇଁ ବାଢ଼ି ଦେଉଛି। ତ ଦେଖନ୍ତୁ କେମିତି ବନିଛି। ଆଉ ମୋତେ ତ ସବୁବେଳେ ସନ୍ତୁଳା ପସନ୍ଦ। ଆଉ ଏଥିରେ ଆପଣମାନେ ବାଇଗଣ, ଝୁଡ଼ୁଙ୍ଗ ଏଗୁଡ଼ିକ ମଧ୍ୟ ପକାଇ ବନେଇ ପାରିବେ। ଦେଖନ୍ତୁ କେମିତି ବନିଛି ଆମର କଷି ବୋଇତାଳୁର ସନ୍ତୁଳା। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ରହୁଛି, ଜୟ।